ତ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ସ୍ପେଶାଲି ଏଇ ଭୋଜିଟା କେବଳ ଆମର କରିବାର କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ ଆମେ ହଠାତ୍ କିନା ମନ ଇଚ୍ଛା ହେଲା, ସମସ୍ତେ କରିଲୁ। ଆଉ ତ ଡେରି କରିବନି, ଚାଲନ୍ତୁ ଆମର ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମର ବର୍ତ୍ତମାନ ଚୁଲି ଜଳା ହେଇସାରିଲାଣି। ଭାତ କିଛି ମାନେ ଚାଉଳ ପଣା ହେଇନି, ପାଣି ଗରମ ହେଉଛି। ଏଟା ଚୁଲି ଜଳୁଛି। ଆଉ ଆମର ଆଜି ଚିକେନ୍ ହବ। ଦେଖନ୍ତୁ, ଚିକେନ୍ ଆସି ସାରିଛି। ଆମର ଚିକେନ୍ ହବ ଆଉ ତା ସହିତ ଆଳୁ ବି କଟା ହେଉଛି। ଆମ ଟିକେ ହାଏ କରିଦେଲୁ। ଟିକେ ହାଏ କରିଦେଲୁ। ତ ବାକି ରହିଲା ଆମର କେବଳ କେତେବେଳେ ଖିଆଯିବ, ମାନେ ଖରା ଟାଇମ୍ରେ ତ ଖିଆଯିବ ଗୁଡ୍ ଆଫ୍ଟରନୁନ୍, ମାନେ ଗୋଟେ ଟାଇମ୍ରେ ହିଁ ଖିଆଯିବ। ଆଉ ଏବେ ପ୍ରୟାସ ଚାଲିଛି, ସମସ୍ତେ ସହଯୋଗ ଆଉ କଲା ପରେ ଆମର ଭୋଜିର ଆୟୋଜନ ହେଇସାରିଛି। ହଁ, ଠିକ୍ ତ ଆଳୁ ସାଇଜ୍ ଅଛି। ଏଟା ପିଆଜ ଆସିଛି, ଆଳୁ। ଏଥିରେ କ'ଣ ଅଛି ବ୍ୟାଗରେ?
ବ୍ୟାଗରେ ବିରିୟାନୀ ଅଛି।
ଢାଳି ଦେଲୁ ଏଠି ବ୍ୟାଗରେ କ'ଣ ଅଛି ଦେଖିବା। ଏଇଟା ଆସିଛି ଆମର ପାମ୍ପଡ଼ ହବ। ଏଟା ଗରମ ମସଲା, ଏଟା ଚିକେନ ମସଲା, ହଳଦୀ, ଏଟା ତେଲଟା ଆସିଛି।
ରିଫାଇନ୍ ତେଲ, ଏଇଟା ପାମ୍ପଡ଼ର।
2 ଟଙ୍କା ନେଇଥାନ୍ତା।
ଆରେ, ଏଇଟା ଭୁଲି ଯାଇଛି ମୁଁ। ଏଇଟା ଆମର ହେଉଛି ତାର ଗୁଣ୍ଡ ହବ, ଗୁଣ୍ଡ ଏଇଟା ହେଉଛି ଟେଷ୍ଟ କରେ ତରକାରୀକୁ। ତ ଆମର ଆବଶ୍ୟକ ପାଣି ହିଁ ରଖାହେଉଛି ହାଣ୍ଡିରେ, କାରଣ ପାଣି ହିଁ ରଖା ହେଲେ ପରମଷ୍ଟେ କିଏ ଶୋଷ ଲାଗିବ ଖାଇଲା ସମୟରେ, ଆଉ ପାଣି ତ ସେତେବେଳେ ଥିବ ନଥିବ, ସେଥିପାଇଁ ଆମର ପାଣି ଷ୍ଟ୍ରକ୍ ରଖାହେଉଛି।
ଆରାମ ନେଇ ସାରେ।
ଏଇଟା ହେଉଛି ଆମ ଭୋଜି କରିବାର ଜାଗା। ଦେଖନ୍ତୁ, ବହୁତ ଆମର ଘର ପଛପଟରେ ହିଁ ଭୋଜି କରିବାର ଜାଗା ଆଉ ବଢ଼ିଆ ପ୍ଲେସ୍ ବି। ତ ଏବେ ଆମର ଚାଉଳ ପଣା ସରିଯାଇଛି। ତ ଏବେ ଆମର ଚାଉଳ ପଣା ସରିଯାଇଛି, ଆଉ କିଛି ସମୟ ପରେ ଆମ ଭାତ ହେଇଯିବ। ତ ଏବେ ଆମର ଗୋଟେ ଝିଅ ଯାଇଥିଲେ ଧନିଆ ପତ୍ର ଆଣିବେ ବାଡ଼ିକି। ଦେଖନ୍ତୁ, ଧନିଆ ପତ୍ର ଆଣିନାହାନ୍ତି, ଏଟା ଗୋଟେ ଅଲଗା ପତ୍ର ଆଣିଛନ୍ତି।
ଏଇଟା ଧନିଆ, ମେନ୍ ଧନିଆ ଏଇଟା।
ପିଲା, ଟିକେ ଧନିଆ ପତ୍ର ଟିକେ ଦେଖିଲୁ। ଆରେ, ଧନିଆ ପତ୍ର କି ସୋରିଷ ଫୁଲ ପତ୍ର କେଜାଣି।
ହଁ, ଥାଉ ଥାଉ ଥାଉ। ଏଟା ପାନମହୁରି ଗଛ।
ପାନମହୁରି ଗଛ ମୋର ଅଛି।
ତ ହସ ତ ଲକ୍ଷେ ଟଙ୍କା ସେ ଝିଅର।
ସେ ରୋଷିଆକୁ ନଉନୁ।
ଆମର ଭାତ ହେଇ ଆସିଲାଣି, ଆଉ କିଛି ସମୟ ପରେ ଆମର ଭାତ ଛଣା ହେଇଯିବ, କାହିଁକିନା ହାଣ୍ଡିରେ ସେତିକି ଚାଉଳ ଧଇଲାନି, ଆଉ ସେଥିପାଇଁ ଛୋଟ ହାଣ୍ଡି ହେଲା, ସେଥିପାଇଁ ଆମେ ଛାଣିଦେଲୁ ଅଧିକ ଚାଉଳ ପକେଇକି।
ଆଉ ଥରେ ଭାତ ହବ। 22 23 ଜଣ କଣ?
ଆମର ଏବେ ଜଣେ ଆମର ଅତିଥି ଗେଷ୍ଟ ଆସିଛନ୍ତି, ଆଉ ତାଙ୍କୁ ଆମେ ପଚାରି ବୁଝିବା ସିଏ ଆଜି ଭୋଜିରେ କ'ଣ ଆୟୋଜନ କରୁଛନ୍ତି। ବର୍ତ୍ତମାନ ଆମର ଗେଷ୍ଟ ହେଉଛନ୍ତି ଆମର ସୁନି। ସୁନି, ଏଇ ସୁନି, ଏପଟେ ଟିକେ ଅନେଇଲୁ। ସୁନି, ତମେ କେତେବେଳେ ଆସିଲ? ଏଇଖିଣା ଆସିଲ। ଟିକେ ଏଣିକି ଅନାଅ। ଏବେ ଆସିଲ, ହାତରେ କ'ଣ ଧରିଛ? ବିସ୍କିଟ୍। ଆଉ ତମେ ବୋଧେ କାରରେ ଆଇଲ ବୋଧେ? କୋଉଠିରେ ଆଇଲ? ଚାଲିକି ଆଇଲ। ଆଉ ତମେ ଆଜି ପାର୍ଲର ଯାଇଥିଲ ନା ସକାଳେ? ପାର୍ଲର ଯାଇଥିଲନି? ଓହୋ, ମାନେ ତମକୁ ଲାଗୁଛି ମୋତେ ପାର୍ଲର ଯାଇଥିଲ। କେତେ ଟଙ୍କା ନେଇଥିଲା ଆପଣଙ୍କ ପାର୍ଲରଟା? ଏଇ ବିଷୟରେ କିଛି କୁହନ୍ତୁ। ବିସ୍କୁଟ ଖାଇବା, କାହିଁକିନା ସେ ଭୁବନେଶ୍ୱରରୁ ଆସିଲେ, ତାଙ୍କର ବିସ୍କୁଟଟା ନିହାତି ଦରକାର, ଟିଫିନଟା ମଝିର। ହଉ, ଠିକ୍ ଅଛି। ଟିକେ ଏପଟେ ଗଣିଲେ ଶୁଣ, ଆପଣଙ୍କର କେଉଁ ସିରିଏଲ୍ ଆସୁଛି ବର୍ତ୍ତମାନ? ସିରିଏଲ୍ ଆସୁନି? ହଉ, ଛାଡ଼ନ୍ତୁ, ମୁଁ କିଛି କହିବିନି। ଆପଣ ହେୟାର ଷ୍ଟାଇଲଟା ବହୁତ ଭଲ ଅଛି। ଆଉ ଦ୍ୱିତୀୟତଃ କଥା ରହିଲା, ମୁଁ କିଛି କହିବି ତ ବିସ୍କୁଟଟା କେତେ ଟଙ୍କା ପଡ଼ିଥିଲା? 50,000?
ନା, କଣ ହେଟା ପକା ନହେଲେ, ହେଟା ପକା ନହେଲେ।
50,000 ବିସ୍କୁଟ ପଡ଼ିଥିଲା।
ନା ନା, ଝିଅ ନା ତାର ମାନେ।
ସୁନି, ମେକଅପ୍ଟା କିଏ ଦେଇଛନ୍ତି? ତମେ ନିଜେ ଦେଇଛ ନା ମା ଦେଇଛନ୍ତି?
ଫୁଲ ଯେଟିଟା ଇଏଟା କାଢି।
କିନ୍ତୁ ସବୁ ଠିକ୍ ହେଲା, କିନ୍ତୁ ଓଠରେ ଟିକେ ଲିପଷ୍ଟିକ୍ ନାହିଁ, ଏଇଟା ଭଲ ଲାଗିଲାନି ଆପଣଙ୍କୁ। ଦେଖନ୍ତୁ, ଓଠରେ ଲିପଷ୍ଟିକ୍ ଅଛି ନାହିଁ? ଯାଇ ଘରେ ଲିପଷ୍ଟିକ୍ ଦେଇ ଆସିବ।
ଚାଲ ନିଆଁ ପଇଲା, ଚାଲ ଭାଇ।
ଆରେ ବାह, ଇଏ ତ ଚୁଲି ନୁହଁ, ଏଟା ମହାଲକ୍ଷ୍ମୀଙ୍କ ହାଣ୍ଡିଶାଳ। ଭାତ କଟ କଟ ହଉଛି।
ଖଟ ଖଟ ନା।
ତ ଏବେ ଆମ ଭୋଜିର ଆୟୋଜନ ହେଇଥିଲା, ମୁଁ ଯାଇଥିଲି ଗାଧେଇବାକୁ, ଏବେ ଗାଧେଇକି ଆସିଲି। ଆଉ ଯିବି ସେ ଭୋଜି ପାଖକୁ। ଆଉ ଗଲା ପରେ ଆମର କେତେ ବାଟ ଯାଏ କାମ ଗଲା ମୁଁ ଦେଖିବି। ତ ସମସ୍ତେ ଆମର ଭୋଜି ପାଖରେ ଚୁଲି ଚାରିପିଟି ଘେରିକି ଅଛନ୍ତି। ଆଉ କିଛିଟା ବି ସରି ଆସିଲାଣି, ମସଲା କଷା ଚାଲିଛି ଆମର ଏବେ ତ ବର୍ତ୍ତମାନ। ଆମର ଇଏ ବଡ଼ ରୋଷେଇଆ, ଫରେନ୍ କଣ୍ଟ୍ରି ଆଇଛି।
ଆମେରିକା ରାଜି।
ତ ଆମର ଭାତ ବି ହେଇସାରିଛି। ଆଉ ଏଇ ଜାଗାରେ ହିଁ ସବୁ ପିଲାମାନେ ବସିକି ଆମେ ଖାଇବୁ। ଆଉ ଏଇ ଜାଗାରେ ହିଁ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରୁଛୁ, ସଫା କରିଛୁ।
ମୁଁ ସେଗୁଡ଼ା ଆଇଲାନି ନା, ମୁଁ ସେଗୁଡ଼ା ଆଇଲାନି ନା।
ଏବେ ମସଲା କଷା ଚାଲିଛି। ତ ଏବେ ଆମର ଚିକେନ ପଡ଼ିଗଲା। ଆଉ ଚିକେନ ବି ପଡ଼ିଲା ପରେ କିଛି ସମୟ, ମିନିମମ୍ ଚିକେନ ହେବାକୁ ଆମର 10 ମିନିଟ୍ ଲାଗିବ। 10 ମିନିଟ୍ ପରେ ଚିକେନ ହେଇଯିବ। ମାଢ଼ିଆ। ନା ନା, ଚିକେନ ଏଠି ହେଇ ଆସିଲେ ଆଳୁ ପକେଇବ।
ନା ବେ, କିଛି ଆହୁରି ବଡ଼ ବଡ଼।
ତାର ଆଳୁ ଲୁଣ ପଡ଼ିବ, ଢାଳି ଦଉନୁ।
ପାଣି ନାହିଁ, ଢାଳି ଦଉନ।
ପାଣି ନାହିଁ, ଢାଳି ଦେ। ହଁ, ଲୁଣ ଆଉ ଟିକେ ପକା। ହବନି। ଲୁଣ ଟିକେ ହବ ନା, ହବନି।
ମୁଁ ଜାଣିନି ଚିକେନର, କିନ୍ତୁ ଲୁଣ ପଡ଼ିବନି।
ଆଳୁରେ ପକା ଲୁଣ, ଅଳ୍ପ ପକା। ରଖୁନୁ ସେଇଠି। ଲୁଣ ପକା ଆଉ ଟିକେ। ଲୁଣ ପକା।
ଜାଳ କମ କରିକି ଢାଙ୍କୁଣା ମାର।
ବେ,
କେ କେ ହୁଅନି, ମୋ ମଥା ଖରାପ।
ତୁ ଯା ଗାଧେଇ ଆସିବୁ, ଯା ଏବେ। ହଁ, ହେଇଛି ଠିକ କଲର।
ଇଟା ଗୁଣ୍ଡ।
ପକେଇ ଦେ ସବୁ।
କୋଉ କଲର ଲଙ୍କା ଦେଇଛୁ?
ତୁ ଆଉ ରଖିଥିଲ, ଆଉ ରଖିଥିଲ।
ବେ, ଏଟା ଚିଲି କଲର ଲଙ୍କାଟା।
ବେ, ସବୁ ପକା, ସବୁ ପକା।
ଏବେ ନାଗିଗଲା, ପାଣି ଟିକେ ଦିଅ।
ଜାଳ କମ କର ସବୁ।
ଜାଳ କମ କର, ଜାଳ କମ କର।
ପାଣି ଟିକେ ଦିଅ। ପାଣି ବାହାରିବନି ତାର। ସବୁ ଶୁଖିଲା ଶୁଖିଲା ଧରିଛ, କୁଆଡ଼େ ପାଣି?
ଲୁଣ ଟିକେ ପକା, ଆଳୁ ଲୁଣ।
ତ ଏଇଟା ଦେମି ହାତରେ ସେଟା ଧରି ଧରି ନା ସେଇଠି ରଖିତେ।
ଟିକେ ଟଲଟା।
ହଁ, କୁକୁରା।
ଇଏ ତ ଆହୁରି।
ଲୋ ସୁନି, ମେକଅପ୍ ନେଇଥିଲୁ, କଣ ଛାଡ଼ିଗଲା ତ? ସୁନି, ମେକଅପ୍ ନେଇଥିଲୁ ତ ଛାଡ଼ି ହେଇଥିଲ। ଶୁକ୍ର ମାଣ୍ଡୁ କଲ୍ କରୁଛନ୍ତି।
ହ୍ୟାଲୋ।
ହଁ, ରାନ୍ଧୁଛି।
ଆମେ ଖୁଣ୍ଟି ଜାଣିନୁ।
ଇଏ ସବୁ ଖାଇ ଦେଇଛନ୍ତି।
ଠିକ ଅଛି।
ସବୁ କାମ କରୁଛୁ, ପଇସା ଦେଇଛୁ, ଆମେ ଖାଇବୁନି ନା?
କଣ ତ ଏବେ ଆମର ଚିକେନ ପାଣି ଦିଆ ହେଇଗଲା।
ମନେ ରଖ ମୋ ଟୋକନା, ମନେ ରଖ, ତ ଗୋଟେ ଉଦାହରଣ ଦେବି। ଟିକେ ନେଇକି ସିଆଡ଼େ ଦେଇ ଆସିବ।
କେତେ ହେ? ଆଉ କିଛି ସମୟ ପରେ ଆମର ଚିକେନ ହେଇଯିବ, ସମସ୍ତେ ଖାଇବେ। କାରଣ ଖାଇବା ପୂର୍ବରୁ ଆମର ବାଡ଼ି ଆଡ଼ିକି ଦିଆଯିବ, କାରଣ ସମସ୍ତେ କେତେ ଲୋକ କେତେ ଜୀବଜନ୍ତୁ ଅନେଇଥିବେ। କାହାକୁ ଭୋକ ଲାଗିଲାଣି? ଘର କତର ଯାହା ପଖାଳ ଭାତ, ଭଜା, ପିଆଜ ହେଇଯିବ, ଖାଇଦେଇ ପଳେଇ ଆସିବେ। ତ ଏବେ ଆମର ପାମ୍ପଡ଼ ଛଣା ହବ, ତରକାରୀ ହେଇ ଆସିଲାଣି, ହେଇଗଲାଣି।
ପକାବେ।
ପକା।
କାଢ।
ମୋବାଇଲଟା ରଖ ସେପଟର, ମୋବାଇଲଟା ରଖ। ଆମର ଭାତ ଖିଆ ଷ୍ଟାର୍ଟ ହେଇଗଲାଣି, ପତ୍ର ଦେବା ଚାଲିଛି। କାକା, ତରକାରୀ ଲୁଣ ହେଇଛି ନା ଲଗା? ଭଲ ଟେଷ୍ଟ ଅଛି ନା?
କେତେ ମତେ କହ, କେତେ ରନ୍ଧା ହେଲାଣି ମତେ କହ। ଭାତ ତମେ ଗନେ ସିନା କହିଦେନ।
ତ ଏବେ ଲାଷ୍ଟ ମୋମେଣ୍ଟରେ ଆମେ ସମସ୍ତେ ଖାଉଛୁ, ଆଉ ଖାଇସାରିଲା ପରେ ତାପରେ ହାଣ୍ଡି କଡ଼ା ବାସନ ସବୁ ମଜା ହବ। ସମସ୍ତେ ଖାଇବାରେ ବ୍ୟସ୍ତ।
ପନିରଟା ଦଉନୁ।
ଶୁକ୍ଲା ଟିକେ ଅନଉନ।
ଭୋକ ଲାଗିଲା, କଣ କରିବି?
ହୁଁ ହୁଁ ହୁଁ।
ନେ, କାହାକୁ ଦବୁ ନେ।
ଗୋଟେ ଘରଜିଆ ଆଇ ଖାଉଛି। ଘରଜିଆ, ଘରଜିଆ।
ବଣ୍ଟି I.
ଏତିକିରେ ମୁଁ ମୋର ବ୍ଲଗ୍ ଭିଡ଼ିଓ ଶେଷ କଲି। ଆଉ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ସେମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାଯିବ ଆଗାମୀ ଅଧ୍ୟାୟରେ।